ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। କାଲି ରାତିରେ ବହୁତ ବଡ଼ ଏକ ଦୁର୍ଘଟଣା ଘଟିଯାଇଛି। ଏ ଖବର ଆମେ କାଲି ପାଇଲୁ। ଆମେ ବହୁତ ଦୂର ଆମେରିକା ରହୁଛୁ। ଆଉ ଓଡ଼ିଶାର ବାଲେଶ୍ୱର ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ଶହ ଶହ ଲୋକ ଏଠାରେ ପ୍ରାଣ ହରାଇଛନ୍ତି। ଭଗବାନ ପାଖରେ ଆଶା କରେ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ଦିଅନ୍ତୁ। ଯେଉଁ ବନ୍ଧୁମାନେ ନିସ୍ୱାର୍ଥପର ଭାବରେ ସେଠି ଯାଇକି ସାହାଯ୍ୟ କରୁଛନ୍ତି, କଠୋର ହୃଦୟକୁ ଚାପି ରଖି ମଧ୍ୟ ସେ ଶବ ଦାହନ କରୁଛନ୍ତି ଏବଂ ଆଣୁଛନ୍ତି, ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଶା କରେ ସରକାର ତଥା ସଂସ୍ଥା କିମ୍ବା କୌଣସି ବ୍ୟକ୍ତିବିଶେଷ ଯଦି କିଛି ଡୋନେସନ୍ର ପ୍ଲାନ୍ କରୁଛନ୍ତି, କରନ୍ତୁ। ନ୍ୟାସନାଲ୍ ୱାଇଡ଼୍ ହେଉ କିମ୍ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ସେମାନଙ୍କର ଯେଉଁମାନେ ମୃତ ବ୍ୟକ୍ତି ଏବଂ ତାଙ୍କର ପରିବାର କିମ୍ବା ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ସେମାନଙ୍କୁ କେମିତି ସାହାଯ୍ୟ କରିପାରିବା, ସେମାନଙ୍କୁ କେମିତି ଆମେ ଦେଇପାରିବା, ସେମାନଙ୍କର କୌଣସି ଗୋଟେ ବ୍ୟବସ୍ଥା କରନ୍ତୁ। ସେଟା ଆମେ ସମସ୍ତେ ସାହାଯ୍ୟ ହୋଇ ସେଟା ଭାଗିଦାର ହେବା, ତାଙ୍କ ପାଖରେ ଆମେ ଠିଆ ହେବା, ବଳ ହେଇକି ଠିଆ ହେବା। ଏଇଟା ବହୁତ ବଡ଼ ଗୋଟେ ଦୁର୍ଘଟଣା ଓଡ଼ିଶାର, ଓଡ଼ିଶାବାସୀମାନଙ୍କ ପାଇଁ। ଆଶା କରେ ଯଦି କିଛି ସାହାଯ୍ୟ ମୁଁ କରିପାରିବି, ମୁଁ ବି ମଧ୍ୟ ଧନ୍ୟ ମନେ କରିବି। ଆଉ ପୁଣି ଆଉ ଥରେ ଭଗବାନ ଜଗନ୍ନାଥ ସେମାନଙ୍କୁ ସ୍ୱର୍ଗକୁ ନିଅନ୍ତୁ, ସେମାନେ ପ୍ରାଣ ହରାଇଛନ୍ତି। ଆଉ ବହୁତ ଜଲ୍ଦି ଯେଉଁମାନେ ଆସୁ ଚିକିତ୍ସା ଅଛନ୍ତି, ସେମାନଙ୍କୁ ତୁରନ୍ତ ଭଗବାନ ସେମାନଙ୍କୁ ତୁରନ୍ତ ଭଲ କରିଦିଅନ୍ତୁ। ଜୟ ଜଗନ୍ନାଥ ଭାଇମାନେ।